ଓಂ ନମ ଶିବାୟ। ମୋର ସ୍ନେହର ଛାତ୍ରଛାତ୍ରୀମାନେ, ଦୀପୁ ସାର୍ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଜି ପିଲାମାନେ, +2 ସେକେଣ୍ଡ ଆର୍ଟ୍ସ ପିଲାମାନଙ୍କର ଏଜୁକେସନ୍ ଏକ୍ଜାମ୍ ସରିଯାଇଛି। ମୋ ପାଖରେ ସେଟ୍ ଏର କ୍ୱେଶ୍ଚନ୍ ଅଛି। ବର୍ତ୍ତମାନ ପିଲାମାନେ, ମୁଁ ସେଟ୍ ଏର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବି। ଆଜି ଯାହା ବି ହଉ, ପିଲାମାନଙ୍କର ବହୁତ ଏକ୍ଜାମ୍ ଭଲ ହେଇଛି। ବହୁତ ପିଲାମାନେ ମେସେଜ କରିଛନ୍ତି, କଲ୍ ମଧ୍ୟ କରିଥିଲେ ଯେ ସାର୍, ଯାଉ ଲଙ୍ଗ କ୍ୱେଶ୍ଚନ୍ ଆମର ବହୁତ ଭଲ ହେଇଛି, 3 ମାର୍କିଆ, 2 ମାର୍କିଆ ଏବଂ ସର୍ଟ କ୍ୱେଶ୍ଚନ୍ ମଧ୍ୟ ଭଲ ହେଇଛି। ତେଣୁ ଯାହା ହଉ, ବହୁତ ଖୁସି ଲାଗିଲା, ପିଲାମାନେ ବହୁତ ଭଲ କରିଛନ୍ତି। ଦେଖ ପିଲାମାନେ, ସେଟ୍ ଏର କ୍ୱେଶ୍ଚନ୍ ଆଲୋଚନା କରିବା। କେଉଁ ଦାର୍ଶନିକ କହିଥିଲେ ଯେ ସାକ୍ଷରତା ଶିକ୍ଷାର ପ୍ରାରମ୍ଭ ନୁହେଁ କି ଅନ୍ତ ମଧ୍ୟ ନୁହେଁ? ଅପସନ୍ ଗାନ୍ଧିଜୀ, ଗୋପବନ୍ଧୁ, ରୁଷୋ, ଡୁଇ। ଉତ୍ତର ହେଉଛି ଗାନ୍ଧିଜୀ। ଦ୍ୱିତୀୟ କ୍ୱେଶ୍ଚନ୍ ପିଲାମାନେ, କିଏ ନକାରାତ୍ମକ ଶିକ୍ଷାର ପ୍ରବକ୍ତା ଥିଲେ? ନକାରାତ୍ମକ ଯାହା ନାସ୍ତିବାଚକ ଶିକ୍ଷା ତାହା। କିଏ ଥିଲେ? ଡୁଇ, ରୁଷୋ, ଅରବିନ୍ଦ, ଗାନ୍ଧିଜୀ। ଉତ୍ତର ହେଉଛି ରୁଷୋ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ଦାର୍ଶନିକ ମାନଙ୍କ ମଧ୍ୟରୁ କିଏ ଓଡ଼ିଶାରେ ମୁକ୍ତାକାଶ ଶିକ୍ଷା ପ୍ରଚଳନ କରିଥିଲେ? ରୁଷୋ, ଗୋପବନ୍ଧୁ, ଶ୍ରୀ ଅରବିନ୍ଦ, ଗାନ୍ଧିଜୀ। ଉତ୍ତର ହେଉଛି ଗୋପବନ୍ଧୁ, ଯିଏକି 1909 ମସିହାରେ ସତ୍ୟବାଦୀ ଠାରେ ମୁକ୍ତାକାଶ ଶିକ୍ଷା ପ୍ରଚଳନ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର ଡି, କିଏ ଗଣତନ୍ତ୍ର ଶିକ୍ଷା ପୁସ୍ତକ ରଚନା କରିଥିଲେ? ଗଣତନ୍ତ୍ର ଓ ଶିକ୍ଷା। ଡୁଇ, ଅରବିନ୍ଦ, ରୁଷୋ, ଗାନ୍ଧିଜୀ। ଉତ୍ତର ହେଉଛି ଜନ୍ ଡୁଇ। ବନବିଦ୍ୟାଳୟ କେଉଁ ମସିହାରେ ପ୍ରତିଷ୍ଠିତ ହୋଇଥିଲା? 12, 1909, 1902। ଉତ୍ତର ହେଉଛି 1909। ପିଲାମାନେ ଦେଖ, ଯେତିକି ଏମସିକ୍ୟୁ କ୍ୱେଶ୍ଚନ୍ ମୁଁ ଦେଇଥିଲି, ସବୁ ସର୍ଟ କ୍ୱେଶ୍ଚନ୍ ଅଛି। ପାଖାପାଖି 16ରୁ 17ଟି ଏମସିକ୍ୟୁ କ୍ୱେଶ୍ଚନ୍ ଅଛି ଏବଂ 2 ମାରିକିଆ, 3 ମାରିକିଆ ଯେଉଁ ଭିଡ଼ିଓଟି ମୁଁ ପୋଷ୍ଟ କରିଥିଲି, ଯେଉଁଦିନ ପଲିଟିକାଲ ଏକ୍ଜାମ ସରିଥିଲା ସେଦିନ ସନ୍ଧ୍ୟାବେଳେ, ତା ଭିତରେ ବହୁତ ଗୁଡ଼ିଏ 2 ମାରିକିଆ, 3 ମାରିକିଆ କ୍ୱେଶ୍ଚନ୍ ଆସିଛି। ନିମ୍ନୋକ୍ତ ଦାର୍ଶନିକମାନଙ୍କ ମଧ୍ୟରୁ କିଏ ମତ ପୋଷଣ କରିଥିଲେ ଯେ ଅନୁଭୂତିର ନିରନ୍ତର ପୁନର୍ଗଠନ ହେଉଛି ଶିକ୍ଷା? ଗାନ୍ଧିଜୀ, ଅରବିନ୍ଦ, ଡୁଇ। ଉତ୍ତର ହେଉଛି ଜନ୍ ଡୁଇ କହିଥିଲେ। କେଉଁ ଶିକ୍ଷଣ ତତ୍ତ୍ୱର ମୂଳ ଆଧାର ହେଉଛି ଉଦ୍ଦୀପକ ବଦଳୀକରଣ? ପ୍ରଯତ୍ନ ପ୍ରମାଦ ତତ୍ତ୍ୱ, ଅନୁବୋଧିତ ଶିକ୍ଷଣ ତତ୍ତ୍ୱ, ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ। ଉତ୍ତର ହେଉଛି ଅନୁବୋଧିତ ଶିକ୍ଷଣ ତତ୍ତ୍ୱ। ନିମ୍ନୋକ୍ତ ମନୋବିଜ୍ଞାନିକ ମଧ୍ୟରୁ କିଏ ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱର ପ୍ରବର୍ତ୍ତକ? ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱର ପ୍ରବର୍ତ୍ତକ କିଏ? ପାଭଲଭ, ଥର୍ଣ୍ଡାଇକ, ବାନ୍ଦୁରା, କଲହର। ଉତ୍ତର ହେଉଛି କଲହର। ନିମ୍ନଲିଖିତ ବା କେଉଁ ଶିକ୍ଷଣ ନିୟମ ଦର୍ଶାଇ ଯେ ପୁରସ୍କାର ପାଇଥିବା ଉଦ୍ଦୀପନା ଗୁଡ଼ିକ ଅଧିକ ମଜବୁତ ହୋଇଥାନ୍ତି ଓ ଯେଉଁ ଉଦ୍ଦୀପନା ଗୁଡ଼ିକରୁ ଅବାଞ୍ଛିତ ଫଳାଫଳ ମିଳିଥାଏ, ସେଗୁଡ଼ିକ ଦୁର୍ବଳ ହୋଇଥାନ୍ତି? ଗୋଟା କେଉଁ ନିୟମ ଯେ ଥର୍ଣ୍ଡାଇକଙ୍କର? ଅଭ୍ୟାସ ନା ପ୍ରସ୍ତୁତି, ଫଳାଫଳ? ଉତ୍ତର ପିଲାମାନେ ହେଉଛି ଲ ଇଫେକ୍ଟ ବା ଫଳାଫଳ ନିୟମ। ନେକ୍ସଟ କ୍ୱେଶ୍ଚେନ୍, ଜଣେ ବିଦ୍ୟାର୍ଥୀ ଗଣିତ ପଢ଼ିବାକୁ ଭଲ ପାଏ ନାହିଁ, ମାତ୍ର ଏଥିରେ ଅଧିକ ନମ୍ବର ରଖି ଭଲ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେବା ପାଇଁ କଠିନ ପରିଶ୍ରମ କରେ। ତାର ଗୋଟେ ନିଜର ଇଚ୍ଛା ଶକ୍ତି ଉଦ୍ଦୀପନା ଯେ ମୁଁ କିପରି ଅଧିକ ନମ୍ବର ରଖିବି, ଅଧିକରୁ ଅଧିକ, ସେଥିପାଇଁ ବହୁତ ପରିଶ୍ରମ କରୁଛି। ଏଇଟା କେଉଁ ଅଭିପ୍ରେରଣା? ବାହ୍ୟ ନା ଅନ୍ତ? ପିଲାମାନେ, ଅନ୍ତ ଅଭିପ୍ରେରଣା। ତାର ନିଜ ଇଚ୍ଛା ମଧ୍ୟ, ଇଚ୍ଛା ଶକ୍ତି ଦ୍ୱାରା ସେ ପଢୁଛି। କେଉଁଟି ସଂରଚନାତ୍ମକ ଶ୍ରେଣୀର ଲକ୍ଷଣ ନୁହେଁ? ସଂରଚନାତ୍ମକ ଶ୍ରେଣୀର ଲକ୍ଷଣ ନୁହେଁ। ଶିକ୍ଷାର୍ଥୀ ଜ୍ଞାନର ସକ୍ରିୟ ଗ୍ରାହକ, ଶିକ୍ଷାର୍ଥୀ କୈନ୍ଦ୍ରିକ ଶ୍ରେଣୀ କୋଠରୀ, ଶିକ୍ଷକ ଜଣେ ସହଯୋଗ ପ୍ରଦାନକାରୀ। ଲାଷ୍ଟ ପିଲାମାନେ ହବ ଘୋଷା ପାଠର ଅଧିକ ପ୍ରାଧାନ୍ୟ। ନେକ୍ସଟ କ୍ୱେଶ୍ଚେନ୍, ଯୋଉ ବାନ୍ଦୁରା, କେଉଁଠି ବାନ୍ଦୁରାଙ୍କ ପ୍ରବର୍ତ୍ତିତ ପର୍ଯ୍ୟବେକ୍ଷଣାତ୍ମକ ଶିକ୍ଷଣ ଚାରୋଟି ଅଂଶ? ବାନ୍ଦୁରା ଯିଏକି ପର୍ଯ୍ୟବେକ୍ଷଣାତ୍ମକ ତତ୍ତ୍ୱର ପ୍ରବର୍ତ୍ତକ। ଉତ୍ତର ହେବ ଟୁ ଛୁଆ, ଆଟେନସନ, ରିଟେନସନ, ରିପ୍ରଡକ୍ସନ, ମୋଟିଭେସନ। ଦୃଷ୍ଟି ଦେବା, ଧାରଣ ଦେବା, ପୁନଃ ଉତ୍ପାଦନ, ଅଭିପ୍ରେରଣା। କେଉଁ କମିଟି, ବହୁତ ଇଜି କ୍ୱେଶ୍ଚେନ୍, ବାରମ୍ବାର ପିଲାମାନେ ଡିସ୍କସନ କରୁଛି, କୋଉ କମିଟି ସର୍ବପ୍ରଥମେ ଶିକ୍ଷାରେ ଅପଚୟ ଆବଦ୍ଧତା ଶବ୍ଦର ପ୍ରଚଳନ କରିଥିଲେ? ହାଟକ କମିଟି, ପଟେଲ କମିଟି, ସାର୍ଜେଣ୍ଟ କମିଟି। ଉତ୍ତର ହେଉଛି ହାଟକ କମିଟି, 1929ରେ ପ୍ରଣୟନ କରିଥିଲେ। ଓଡ଼ିଶାର ଶିକ୍ଷା ଅଧିକାର ଆଇନ କେବେ ପ୍ରଚଳନ ହୋଇଥିଲା? 2009, 10, 11, 12। ଉତ୍ତର ହେଉଛି 10। ଭାରତୀୟ ଶିକ୍ଷାର୍ଥୀମାନଙ୍କ ମନରେ ଜାତୀୟ ସଂହତି ମନୋଭାବ ବିକାଶ କରିବା ପାଇଁ କେଉଁ କମିଟି ହେଇଥିଲା? ଜାତୀୟ ସଂହତି ପାଇଁ କେଉଁ କମିଟି ଛୁଆ ବାରମ୍ବାର ଡିସ୍କସନ୍ କରିଛି। ଈଶ୍ୱର ଭାଇ ପଟେଲ କମିଟି, ଶ୍ରୀପ୍ରକାଶ କମିଟି, ଆଦିଶେଷିଆ କମିଟି, ସମ୍ପୂର୍ଣ୍ଣାନନ୍ଦ। ଅନତା 1961 ମସିହାରେ ସମ୍ପୂର୍ଣ୍ଣାନନ୍ଦ କମିଟି ଗଠିତ ହୋଇଥିଲା ଜାତୀୟ ସଂହତି ପାଇଁ। ନେକ୍ସଟ, ଭାରତୀୟ ମାନବିକ ଅଧିକାର ଆୟୋଗ କେବେ ସ୍ଥାପନ କରାଯାଇଥିଲା? 28 ସେପ୍ଟେମ୍ବର ନା 12 ଅକ୍ଟୋବର ନା 18 ସେପ୍ଟେମ୍ବର? ଉତ୍ତର ହେଉଛି 12 October. ICT, Information and Communication Technology, third I, ସୂଚନା ଯୋଗାଯୋଗ ପ୍ରଯୁକ୍ତି ବିଦ୍ୟା। ଗରିଷ୍ଠକର ସୂତ୍ର ଛୁଆ ବାରମ୍ବାର ପ୍ରାକ୍ଟିସ କରି ଛୁଆମାନଙ୍କୁ ବାରମ୍ବାର। ଗରିଷ୍ଠକ ସୂତ୍ର ହେଉଛି 3 ମଧ୍ୟମା ବିୟୋଗ 2 ମାଧ୍ୟମାନ, I ଉତ୍ତର। ଯେତେବେଳେ ଏକ ପ୍ରତିସମ ବିତରଣ ଥାଏ, ସେତେବେଳେ କେନ୍ଦ୍ରୀୟ ପ୍ରବଣତାର କେଉଁ ମାପକ? ଏଟା ଟିକେ ଡାଉଟ୍ ଅଛି, ତଥାପି ପିଲାମାନଙ୍କୁ ଦେଖ, ଆଇ ବି ହବ ଉଭୟ ମାଧ୍ୟମାନ ମଧ୍ୟମା। ନିମ୍ନୋକ୍ତ କେଉଁଟି ପ୍ରଦତ୍ତ ଲବ୍ଧମାନଙ୍କର ମଧ୍ୟମା ଅଟେ? 30, 35, 40, 45, 50, 55। ଉତ୍ତର ହେଉଛି ଥାର୍ଡ I, 42.5। ଏ ପିଲାମାନେ ଦେଖ, ଗ୍ରୁପ ବି ରେ କ୍ୱେଶ୍ଚନ ଗୁଡ଼ିକ କ'ଣ ଅଛି, କାରଣ ପୂର୍ବ ବର୍ଷ ପିଲାମାନଙ୍କ ପାଇଁ ନିତ୍ୟାନ୍ତ ଉପଯୋଗୀ। କ'ଣ କ'ଣ କ୍ୱେଶ୍ଚନ ଆସିଛି, ମୁଁ ଖାଲି କ୍ୱେଶ୍ଚନ ଗୁଡ଼ିକ କହିଦେଉଛି ପିଲାମାନେ। ଏକ୍ଜାମ ସରିଲା ପରେ ସବୁ ଉତ୍ତର ଗୁଡ଼ିକ ଡିସ୍କସନ୍ କରିବା। 2 ମାର୍କିଆ ପିଲାମାନେ 7ଟା ଦେଇଛି। ପ୍ରଥମ କ୍ୱେଶ୍ଚନ କହିଛି, ଗାନ୍ଧିଜୀଙ୍କ ଅନୁଯାୟୀ ଶିକ୍ଷାର ଅର୍ଥ କ'ଣ? ଏଇଟା ପିଲାମାନଙ୍କୁ କହିଥିଲି, ପଢ଼ିଛି। ମୌଳିକ ଶିକ୍ଷାରେ ଆତ୍ମନିର୍ଭରଶୀଳତା ବାରମ୍ବାର କହିଛି ପିଲାମାନେ ପଏଣ୍ଟଟା। ତୃତୀୟ କ୍ୱେଶ୍ଚନ, ପୂର୍ଣ୍ଣାଙ୍ଗ ଶିକ୍ଷା ତିନିଟା ମଧ୍ୟ ପଡ଼ିଛି। ଫଳାଫଳ ନିୟମ ଚାରିଟା ପଡ଼ିଲା। ପର୍ଯ୍ୟବେକ୍ଷଣ ଶିକ୍ଷଣ କ'ଣ, ଇଏ ମଧ୍ୟ ପଡ଼ିଛି। ଅଭିପ୍ରେରଣା କ'ଣ, ଇଏ ମଧ୍ୟ ପଡ଼ିଛି। ଅପଚୟ କାହାକୁ କୁହନ୍ତି ଶିକ୍ଷାରେ, ଇଏ ମଧ୍ୟ ପଡ଼ିଛି। ଦେଖ ପିଲାମାନେ, ଜି ପର୍ଯ୍ୟନ୍ତ କଣ୍ଟିନ୍ୟୁ, ଆଗକୁ ତ ମୁଁ ଯାଇନାହିଁ। ଜାତୀୟ ସଂଗତି କାହିଁକି ଆବେଗିକ ସଂଗତି କୁହାଯାଏ? ଜୀବନ ଦକ୍ଷତା ଶିକ୍ଷାର ଗୁରୁତ୍ୱ, ଏଇଟା ପିଲାମାନେ କହିଛି। ପୌନପୁନଃ ବିତରଣର ସାରଣୀ, ଏଇଟା କହିନଥିଲି ପିଲାମାନେ, ପଢ଼ିଛି। ମଧ୍ୟମାର ସଂଜ୍ଞା, ଇଏ ପିଲାମାନେ କହିଥିଲି ମୁଁ। ଏକ ବହୁଭୁଜ ରେଖାଚିତ୍ରକୁ ଚିକ୍କଣ କରିବା ଆବଶ୍ୟକତା। ଦେଖ ପିଲାମାନେ, ମୁଁ ଯେତିକି କ୍ୱେଶ୍ଚନ କହିଛି କହିଥିଲି, ଯେଉଁଗୁଡ଼ା କହିନାହିଁ ମୁଁ କହିଦେଲି। 3 ନମ୍ବର ଦେଖ ପିଲାମାନେ, 3 ମାର୍କିଆ କ୍ୱେଶ୍ଚନ 7ଟା ଅଛି। କ'ଣ କ'ଣ କ୍ୱେଶ୍ଚନ ଦେଖ ପଡ଼ିଛି। ମୌଳିକ ଶିକ୍ଷାର ସମ୍ବନ୍ଧ ନୀତି, ଏଇଟା ପିଲାମାନେ ମୁଁ କହିଥିଲି। ବନବିଦ୍ୟାଳୟ ଶିକ୍ଷା ଲକ୍ଷ୍ୟ ବାରମ୍ବାର କହିଛି। ଜନ୍ ଡୁଇଙ୍କ ଅନୁଯାୟୀ ଏକ ଗଣତନ୍ତ୍ରରେ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ, ଇଏ ମଧ୍ୟ ପଡ଼ିଛି। ଅଭ୍ୟାସ ନିୟମ କହିଲି, ଥର୍ଣ୍ଡାଇକର ତିନିଟା ନିୟମ ଦେଖ, ଦିଟା ପଡ଼ିଗଲା, ଅଭ୍ୟାସ ବି ପଡ଼ିଯାଇଛି, ସେତିକି ପଡ଼ିଗଲା। ଅଭିପ୍ରଣର ପ୍ରକାରଭେଦ, ଆକୁ ମଧ୍ୟ ମୁଁ କହିଥିଲି। ଛୁଆମାନେ ଦେଖ, 15ଟା କହିଥିଲି କ୍ୱେଶ୍ଚନ, ତା ଦେଖ ସବୁ ରହିଛି। ଏକ ସଂରଚନାତ୍ମକ ଶ୍ରେଣୀଗୃହ ଶିକ୍ଷାର ଭୂମିକା କ'ଣ? ଦେଖ ପିଲାମାନେ, ଜି କ୍ୱେଶ୍ଚନ କହିଛି, ପ୍ରାଥମିକ ଶିକ୍ଷାକୁ ସାର୍ବଜନୀକରଣ କରିବା ବିଭିନ୍ନ ସୋପାନ, ଇଏ ମଧ୍ୟ କହିଥିଲି ପିଲାମାନେ। ପରିବେଶ ଶିକ୍ଷା କହିଲେ କ'ଣ ବୁଝ, ବାରମ୍ବାର ପ୍ରାକ୍ଟିସ କରିଛି ପରିବେଶ ଶିକ୍ଷା। ମାନବ ଅଧିକାର ଶିକ୍ଷାର ମୁଖ୍ୟ ଲକ୍ଷ୍ୟ, ଇଏ ମଧ୍ୟ ପ୍ରାକ୍ଟିସ କରିଛି। ଜଣେ ଶ୍ରେଣୀ ଶିକ୍ଷକ ପାଇଁ ପରିସଂଖ୍ୟାନର ଗୁରୁତ୍ୱ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ମୁଁ ସବୁଦିନ କୁହେ, ମୁଁ ଏଇ କ୍ୱେଶ୍ଚନଟି ଆସିବ, ଆସିଲା। କେନ୍ଦ୍ରୀୟ ପ୍ରବଣତାର ସ୍ଥିର ମାନକ ଗୁଡ଼ିକୁ ବୁଝାଅ, କାଲି ଡିସ୍କସନ କରିଥିଲି, ତିନିଥର ଲେଖା ନେଇଥିଲି। ଏବେ ଗ୍ରୁପ ଡି କୁ ଯିବା ପିଲାମାନେ। ଦେଖ, ଲଙ୍ଗ କ୍ୱେଶ୍ଚନ କୁ ଯିବା। 5 ମାର୍କିଆ ତିନିଟା ପଡ଼ିଛି। ବାহ, ବ୍ୟୁଟିଫୁଲ। ମୌଳିକ ଶିକ୍ଷାର ଗୁରୁତ୍ୱପୂର୍ଣ୍ଣ ବୈଶିଷ୍ଟ୍ୟ ବୁଝାଅ। ମୁଁ ସବୁବେଳେ ପିଲାମାନେ ଗୋଟିଏ କଥା କୁହେ, ଗଲାବେଳେ ପରୀକ୍ଷା କେନ୍ଦ୍ରକୁ ଯିବ ହସି ହସିକା, ଆସିଲା ବେଳେ ମଧ୍ୟ ହସି ହସିକା। ତମେ ନିଜେ ପିଲାମାନେ ଜାଣିପାରୁଥିବ ଯେ ତମେ ହସିକି ଯାଉଛ ନା ନାହିଁ। ହସିକି ଯାଇଛ, ଆଇଲା ବେଳେ ହସି। ମୁଁ କହିଥିଲି ଯେ ଏଜୁକେସନ ଏକ୍ଜାମ ବ୍ୟୁଟିଫୁଲ ହବ, ବ୍ୟୁଟିଫୁଲ। ପରୀକ୍ଷା ଦେଖ, ମୌଳିକ ଶିକ୍ଷା ପଡ଼ିଛି, କହିଥିଲି ପଡ଼ିଛି। ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ ବୁଝାଅ। ବାରମ୍ବାର ଛୁଆ ପରୀକ୍ଷା କରିছে। ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ କଲହର କରିଥିଲେ, କାହାକୁ ନେଇଥିଲେ? ସିମ୍ପାଞ୍ଜି। ଜାତୀୟ ସଂଗତି ପାଇଁ ବିକାଶ ପାଇଁ ଏକ ବିଦ୍ୟାଳୟରେ ସଂଗଠିତ ହେଉଥିବା ବିଭିନ୍ନ ପ୍ରକାର ପାଠ୍ୟ ସହପାଠ୍ୟ କାର୍ଯ୍ୟକ୍ରମ ଆଲୋଚନା କର। ଏଇଟା ପିଲାମାନେ କହିନଥିଲି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା ନିର୍ଦ୍ଧାରିତ ଜୀବନ ଦକ୍ଷତାଟା ସର୍ଟ କ୍ୱେଶ୍ଚନ୍ ଦେଇଥିଲି, ଲଙ୍ଗ କ୍ୱେଶ୍ଚନ୍ ଚାଲି ଆସିଛି। 8 ମାର୍କିଆ ପିଲାମାନେ ଦେଖ, ମାଧ୍ୟମାନ ମୁଁ ସବୁଦିନ ପ୍ରାକ୍ଟିସ୍ କରେ, କାଲି ମଧ୍ୟ କହିଛି ପିଲାମାନେ, ମାଧ୍ୟମା ପଡ଼ିବ, ବଡ଼ରୁ ସାନ ହିଁ ପଡ଼ିବ, 71ରୁ 75 ଦେଇଛି। ତେଣୁ ପିଲାମାନେ ଦେଖ, କ୍ୱେଶ୍ଚନ୍ ବହୁତ ସୁନ୍ଦର ଆସିଛି। ଯାଉ ପିଲାମାନେ ବହୁତ ମଧ୍ୟ ଆଜି ମେସେଜ କରିଛନ୍ତି, ପରୀକ୍ଷାରେ ସେମାନେ କଲ୍ କରିଛନ୍ତି ଯେ ସାର୍, ଆପଣ କହୁଥିଲେ ପରୀକ୍ଷା ଭଲ ହେଇଛି। ତେଣୁ ବହୁତ ବହୁତ ଧନ୍ୟବାଦ। ଯାଉ ତମେ ଏତେ ମାତ୍ରାରେ ଭଲ ପାଉଛ।
ତ ନିଶ୍ଚୟ ପିଲାମାନେ, ଏଜୁକେସନ୍ ଏକ୍ଜାମ୍ ବହୁତ ଭଲ ହେଇଥିବ। ଆଗକୁ ପିଲାମାନେ ବହୁତ ଏକ୍ଜାମ୍ ଅଛି। ଯଦି ଆମ ଚ୍ୟାନେଲ୍ ସହିତ ଜଡ଼ିତ ରହିବ, ନିଶ୍ଚୟ ମୁଁ ତୁମକୁ ସାହାଯ୍ୟ କରିପାରିବି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ସାଙ୍ଗମାନେ ନିଶ୍ଚୟ ସେୟାର କରିବ।